ରୋଷେଇ ହେଇଗଲାଣି ତି? ମୋ ସାଙ୍ଗମାନେ ଆସୁଥିବେ। ଆଜି ମୋ ବାର୍ଥଡେ, ଆଜି ପୁରା ଗିଫ୍ଟର ବର୍ଷା ହବ। ୱାଓ, କେକ୍ ବି କଟା ହବ। ୱା, କି ବଢିଆ ମଜା! ଆରେ ସାଙ୍ଗମାନେ ଆସିଗଲ, ଆସ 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 ଆସ। ଆରେ ହେଇ, ଏମାନଙ୍କ ହାତରେ କଣ ଜମା ଗିଫ୍ଟ ନାହିଁ? ଓହୋ, ବୋଧେ ମୋ ପାଇଁ ସମସ୍ତେ ସରପ୍ରାଇଜ ରଖିଛନ୍ତି। ଏ ମା, ଜଲ୍ଦି ଆସେ, ମୋ ସାଙ୍ଗମାନେ ଆସିଗଲେଣି ପରା, କେକ୍ କାଟିବା।
ହଁ, ଯାଉଛି ଯାଉଛି।
ଆରେ ହେଇ, ଆଜି ଟୁଙ୍ଗୁ ବାର୍ଥଡେଟା, ଚାଲ ତାକୁ ଆଜି ବାର୍ଥଡେ ବମ୍ ଟା ଦେଇଦବା।
ହଁ, ଆସରେ ସବୁ।
କଣ ବେ, ପୋଖରୀ ଭଳି ମୋ ପିଠିକି ଖୋଳିଦେଲ? ଆବେ, ବାର୍ଥଡେ ବମ୍ ନା ବକ୍ସିଂ ପ୍ରାକ୍ଟିସ କରୁଛ ବେ?
Happy birthday to you, happy birthday to you. ଆହା, ବାର୍ଥଡେ କେକ୍ ମିଳିଲା, ଖାଇବାକୁ ମଜା ଆସିବ।
ଦେଲ, ମୋ ମୁହଁଟା ଖରାପ କରିଦେଲ। ମୁଁ ଏବେ ଫଟୋ କେମିତି ଉଠେଇବି? ଆରେ, ଏବେ ତ କେକ୍ କଟା ବି ସରିଗଲା। ଇଏ କଞ୍ଜୁସ ଗୁଡା କଣ ଖାଲି ମାଗଣା ଖାଇବାକୁ ଆସିଛନ୍ତି ନା କଣ? ହଉ, କେକ୍ କଟା ତ ସରିଲା। ଆରେ ସିଲୁ, କହିଲୁ ତୁ ମୋ ପାଇଁ କଣ ଆଣିଛୁ?
ଏହେ, ଗିଫ୍ଟଟା ମୁଁ ଆଣିନି ସାଙ୍ଗ, ଜଲ୍ଦିରେ ଛାଡ଼ି ଦେଇଛି।
ଆଚ୍ଛା ହଉ, ଆଉ ତମେ ମାନେ ସବୁ କଣ ଆଣିଛ? ଆଣିଲେ ଦେଖିବା।
ଆରେ ନା ନା, ଆମେ ଗିଫ୍ଟ ଆଣିବାକୁ ଭାବୁଥିଲୁ।
କିନ୍ତୁ ଭାବିଲୁ ଗିଫ୍ଟରୁ କଣ ମିଳିବ, ନିଜ ସାଙ୍ଗଟା ତ।
ଖାଇଲ ପିଇଲ, ବହେ ସେକିଲ ଶଳେ ମତେ, ଦେଖିଲା ବେଳୁ ଖାଲି ହାତରେ ଆସିଛ। ମାଗଣା ମିଳିଲେ ଲୋକ ପିଚୁ ବି ଗିଳିଦେବେ। ଠିକ ଅଛି, ଚଳିବ ମ, ହେଲେ ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି ସ୍ପେଶାଲ।
ପପୁ, ଶୁଣବେ, ଆମ ପାଇଁ ସେ କଣ ଗିଫ୍ଟ ରଖିଛି କହିଲାଣି।
ଆଉ କେମିତି ଲାଗିଲା ରିଟର୍ନ ଗିଫ୍ଟ? ଆଉ କେବେ ବି ମାଗଣା ଖାଇବାକୁ ଯିବନି ଶଳେ।